ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23ରେ ଅବପାତ ସମ୍ଭାବନା। ୟୁରୋପୀୟ ପାଣିପାଗ ମଡେଲର ପୂର୍ବାନୁମାନ। ଲଘୁଚାପ ଶକ୍ତିଶାଳୀ ହୋଇ 26 ବେଳକୁ ବାତ୍ୟାରେ ପରିଣତ ହେବ। ବାତ୍ୟା ସୃଷ୍ଟି ହେଲେ ନା ରହିବ ଦାନା। ପୁଣି 10 ବିମାନକୁ ବୋମାରେ ଉଡ଼ାଇବାକୁ ଧମକ। ଇଣ୍ଡିଗୋର 5, ଅକାଶା ଏୟାରୱେଜ୍ର 5 ବିମାନକୁ ଧମକ। ବିମାନର କରାଯାଉଛି ଜରୁରୀକାଳୀନ ଅବତରଣ। କେଉଁଠୁ ଆସିଥିଲା କଲ୍, ତଦନ୍ତ ଆରମ୍ଭ। ଏଯାଏଁ 70 ବିମାନକୁ ମିଳିଲାଣି ବୋମା ଧମକ। ତେଜୁଛି ଆର୍ଆଇ ଅମିନ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକରେ ଏକାଠି ହେଲେ ଶହ ଶହ ଚାକିରି ଆଶାୟୀ। ଅନିୟମିତତା ଅଭିଯୋଗରେ ପରୀକ୍ଷା ବାତିଲ ଦାବି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଲେ ଚିଠି। ଅରୁଣୋଦୟ ମାର୍କେଟ ସ୍ଥିତ ପୋଷ୍ଟ ଅଫିସରେ ପକାଇଲେ ଚିଠି। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଆଲୋଚନା ନେଇ ନିବେଶ ନେଇ ସୂଚନା। ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବାକୁ ନିବେଶକଙ୍କୁ ନିମନ୍ତ୍ରଣ। ଏବଂ ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ। ଏକ ସେଲୁନ୍ ଆଣ୍ଡ ସ୍ପାରେ ପୋଲିସର ଚଢ଼ାଉ, 2 ଅଟକ। ଭଲ ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଉଥିଲା ସ୍ପା ମାଲିକ।